ଆମ ସମସ୍ତଙ୍କର ଅତି ପ୍ରିୟ, ପରମ ଆଦରଣୀୟ ବିଶ୍ୱନେତା, ଯାହାଙ୍କୁ ସମସ୍ତେ ନିଜ ନିଜର ପ୍ରେରଣାର ଉତ୍ସ ହିସାବରେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଆଉ ଠାକୁରଙ୍କ ପାଖରେ କାମନା କରୁଛି ଯେ ସୁସ୍ଥ ରହନ୍ତୁ, ସେ ପ୍ରସନ୍ନ ରହନ୍ତୁ ଆଉ ଆମକୁ ଏମିତି ଯେମିତି ମାର୍ଗଦର୍ଶନ ଦଉଛନ୍ତି, ସେମିତି ଆଗାମୀ ଦିନରେ ବର୍ଷେ ବର୍ଷେ ଧରି ଆମକୁ ମାର୍ଗଦର୍ଶନ ଦିଅନ୍ତୁ। କିଛି ଦିନ ତଳେ ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। ବହୁତ ଭଲ ଲାଗେ ଯେତେବେଳେ ବି ତାଙ୍କ ସାଙ୍ଗରେ ଦେଖା ହୁଏ। ଯେହେତୁ ମୁଁ ଭାରତୀୟ ପ୍ରଶାସନିକ ସେବାରୁ ଆସିଛି, ସେ ମତେ ପଚାରିଲେ, "कैसे हैं आप? अच्छा लग रहा है या नहीं लग रहा है? सब चीज ठीक तो है? कोई असुविधा तो नहीं है?" ମତେ ଲାଗୁଛି ଯେ ଜଣେ ପ୍ରଧାନମନ୍ତ୍ରୀ ସମସ୍ତଙ୍କର କଥା ବୁଝୁଛନ୍ତି, ସମସ୍ତଙ୍କ ବିଷୟରେ ଚିନ୍ତା କରୁଛନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ବହୁତ ସୁନ୍ଦର ଭାବରେ ସମ୍ପର୍କ ସ୍ଥାପିତ କରିପାରୁଛନ୍ତି। ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ମୁଁ ଏଥିରେ କହିବାକୁ ଚାହେଁ ଯେ ତାଙ୍କର ଅଧିକାଂଶ ଭାଷଣ ମୁଁ ଶୁଣିଛି और କେତେଟା ଭାଷଣ ବାରମ୍ବାର ଶୁଣୁଛି। ପ୍ରତ୍ୟେକ ଭାଷଣରେ ଆମ ସମସ୍ତଙ୍କ ପାଇଁ କିଛିଟା ସନ୍ଦେଶ ରହୁଛି।